ଓଡ଼ିଆରେ କୁହ।
ରତିହର।
କୁଆଡ଼େ ଆସିଛ?
ରୀତି ସକାଶେ ଆସିଅଛି।
ଏ ବାବୁ, କୁଆଡ଼େ ଆସିଛ?
ପିରିତି।
ପିରିତିରେ ପିରିତି, ପ୍ରୀତି ମିଠା ନା ଖଟା ଲୋ ମା?
ମିଠା।
ମିଠା। ତମେ ଜାଣିଛ? ନାଇଁ ଲୋ ମା, ପ୍ରୀତି ମିଠା ଅଛି, ଖଟା ମଧ୍ୟ ଅଛି। ଏଇ ପ୍ରୀତି ସକାଶେ 7 ପୁରୁଷ ଯାଇ କୀର୍ତ୍ତି ବନ୍ଧା ହେଇଛି। ଯିଏ କୀର୍ତ୍ତି ରଖିବ ସେଇଟା ମିଠା, ଯିଏ ଅକୃତି କରିଦେଲା ସେଇଟା ଖଟା। ହଉ, ତମେ ପ୍ରୀତି ପାଇଁ ଆସିଛ ପରା ମା। ଅର୍ଜୁନଙ୍କୁ ବୁଝେଇକିରି ପଦେ କହିବ। ହେଲେ ମା, ଏଡ ବଡ ଗାଁରେ କାଇଁ ଆଉ କାହାକୁ ପ୍ରୀତି ମାଗିଲନି? ଅର୍ଜୁନଙ୍କ ପାଖକୁ I କାହିଁକି ପ୍ରୀତି ମାଗୁଛ?
ତାଙ୍କ ଘରେ ମିଳୁଛି ଆଉ।
ଏ ଥ ଥ, ଆଙ୍କ ଘରେ ଦଉଛନ୍ତି? ଆଗରୁ ଦେଇଛନ୍ତି ଆପଣ? ତମେ ପଦେ କହିପାରିବ? ତମେ ପଦଟି କହିବ, ତମେ ବୁଝେଇକିରି କହିବ, ତାପରେ ମୁଁ କହିବି ଆଉ ମୁଁ ଦେଲେ ଆଉ ହେଲା।
ହେ ବୀର ଶ୍ଵେତ ବାହିନୀ ହେ, ଶୁଣନ୍ତୁ ମୋହର ବାଣୀ, ସଂଘରାଣୀ ବାଣୀ ଭାରି ହେଲିଣି ବୀର ଫାଲ୍ଗୁନି ମରମେ ରହଇ ପୁଣି ହେ ବୀର। ତାହାଙ୍କର ଭଗ୍ନୀ ମୁହିଁ ବିରତି ଆଶାରେ ଆସିଛି ଧାଇଁ ବୀର ଫାଲ୍ଗୁନି ନାସ୍ତିକର କାହିଁ ପାଏ ହେ ବୀର ଫାଲ୍ଗୁନି ନାସ୍ତିକର କାହିଁ ପାଏ। ଜଗତ ମଧ୍ୟରେ ଚାର ଉମାକୁ ଘେନିଣ ଅଛନ୍ତି ହର ହେ ବୀର ଫାଲ୍ଗୁନି ବଞ୍ଚିବାର ଇଚ୍ଛା କର ହେ ବୀର ଫାଲ୍ଗୁନି ବଞ୍ଚିବାର ଇଚ୍ଛା କର।
ବାନରୀ ସଙ୍ଗେ ପବନ। ପରାଶର ଋଷି ପୁଣ ହେ, ହରିଛନ୍ତି କେଉଟୁଣି, ତୁମ୍ଭେ କାହିଁ ପାଇଁ ନାସ୍ତି କରୁଛ ହେ ବୀର ଫାଲ୍ଗୁନି, କହେ ଶିବ ରାମ ଭଣେ, ହେ ବୀର ଫାଲ୍ଗୁନି, କହେ ଶିବ ରାମ ଭଣେ।
ଆଜ୍ଞା, ସେ କଣ କହିଲା ଆପଣଙ୍କର ଟିକେ ମନେ ପଡୁନି? ଆପଣଙ୍କ ପୂର୍ବପୁରୁଷରୁ ସବୁ ଦେଇଛନ୍ତି,
କିଏ କଣ କାହାକୁ କିଏ ଦେଇଥିଲା?
ଆପଣ ଦେଲେ କଣ ଅସୁବିଧା?
ନା ନା, ହବ ନାହିଁ।
ପଥର ଦେହରେ ମୁଣ୍ଡ ପିଟିଲେ କଣ ହବ ମା? ନିଜର ବାବୁ, ଏଇଟା କାଞ୍ଚିଆ ପଥରଟା, କାଞ୍ଚିଆ କଣ? ଚାପ ଏ ମା, ହ୍ୟାଲୋ, ତମ ସ୍ତ୍ରୀ ଜନ୍ମଟା ବଡ ହୀନ ଲୋ ମା।
କାହିଁକି ହୀନ?
ମୁଁ ଏ କଥାଟା କାହିଁକି କହୁଛି ଜାଣିଛ?
କାହିଁକି?
ପ୍ରକୃତ ମା ମାଉସୀମାନେ ଟିକେ ଲକ୍ଷ୍ୟ କରିବ, ସ୍ତ୍ରୀ ଜନ୍ମଟା କାହିଁକି ହୀନ ବୋଲି କହିଲି। ଦିନେ ବିଦୁର ଭଗବାନଙ୍କୁ ବର ମାଗିଲେ।
ହଁ ହଁ।
ଭଗବାନ।